ବାତ୍ୟା ଆସୁଛି, ଯାହାକୁ ନେଇକରି ପ୍ରଶାସନ ପୁରା ପ୍ରସ୍ତୁତି ଥିଲାବେଳେ, ସେଇଭଳି ଆମେ କହିପାରିବା କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକର ଯେଉଁ ଅଗ୍ନିଶମ କର୍ମଚାରୀମାନେ ଆପଣ ଦେଖୁଛନ୍ତି, ଗୋଟେ ଯେଉଁଭଳି ଭାବରେ ସେମାନେ ପ୍ରସ୍ତୁତ ରହିଛନ୍ତି, ତାଙ୍କର କେଉଁଭଳି ଭାବରେ ଲୋକମାନେ ଯେତେବେଳେ ପ୍ରବଳ ବର୍ଷା ହେବ, ସେଇ ପ୍ରବଳ ବର୍ଷା ହେବା ଦ୍ୱାରା ଯେ ଲୋକମାନେ କେମିତି ସୁରକ୍ଷାରେ ତାଙ୍କୁ ଉଦ୍ଧାର କରାଯାଇପାରିବ, ସ୍ୱତନ୍ତ୍ର ଗୋଟେ ଟିମ୍ ତିଆରି କରାଯାଇଛି। ଆମେ ଆସିକରି ପହଞ୍ଚିଛୁ, ଦେଖୁଥିବେ ଅଗ୍ନିଶମ କର୍ମଚାରୀ ଯେଉଁ ନିଆଳିରେ ଅଛନ୍ତି ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଉନ୍ନତମାନର ଯନ୍ତ୍ରପାତି ଦ୍ୱାରା ସେମାନେ କେମିତି ବାତ୍ୟାର ମୁକାବିଲା କରିପାରିବେ ଏବଂ କେମିତି ଲୋକମାନଙ୍କୁ ଉଦ୍ଧାର କରିପାରିବେ। ଯାହା କହିପାରିବା, ଯେତେବେଳେ ଦାନା ଆସୁଛି, ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାକୁ ନେଇକରି କେଉଁଭଳି ଭାବରେ ଏଇଠି ଅଭିଜ୍ଞ ଯେଉଁମାନଙ୍କର ପୁରା ଏଇ ବାତ୍ୟା ଉପରେ ତାଙ୍କର ତୀକ୍ଷ୍ଣ ନଜର ଅଛି ଏବଂ କେଉଁଭଳି ଭାବରେ ସେମାନେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିକିରି ଉଦ୍ଧାର କରିପାରିବେ ଏବଂ କେମିତି ଉଦ୍ଧାର କରିବେ, ଗଛ ପଡ଼ିଲା କି ଯେକୌଣସି କାର୍ଯ୍ୟ ହେଉ କେମିତି ଯୁଦ୍ଧକାଳୀନ ଭିତରେ ସେମାନେ କରାଯାଇପାରିବ। ଆସନ୍ତୁ, ଗୋଟେ 14 ଜଣିଆ ଟିମ୍ ସେ ଗଠନ କରିଛନ୍ତି ନିଆଳିରେ। ଅଛନ୍ତି ସେଇ କର୍ମଚାରୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରକାଶ କୁମାର ପରିଜା, ନିଆଳି ଫାୟାର ଷ୍ଟେସନର OIC ଅଛି। ଆଉ
ସାର୍, କହିବେ କି ଯେତେବେଳେ ବାତ୍ୟା ଆସୁଛି, ଆପଣ ଜାଣିଛନ୍ତି ବାତ୍ୟା ହେଉଛି ଓଡ଼ିଶାରେ ଗୋଟେ ଘର କରିଛି। ଆପଣ ଦେଖୁଥିବେ ପ୍ରତିବର୍ଷ ଏଇ ବାତ୍ୟା ଆସୁଛି, ଯାହାଫଳରେ କି ବିଭିନ୍ନ ପ୍ରକାର ଧନ ଜୀବନ ନଷ୍ଟ ହେଉଛି। ଯେ କେମିତି ଏ ବର୍ଷ ଜିରୋ କାଜୁଆଲିଟି ହେବ ସରକାର ଯେଉଁ ଘୋଷଣା କରୁଛନ୍ତି, ଆପଣ ଆକୁ କେମିତି ଦୃଢ଼ତାର ସହକାରେ?
ଶୁଣନ୍ତୁ, ଆମେ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମେ ଏଠି ନିଆଳି ଫାୟାର ଷ୍ଟେସନରେ ଆମେ 14 ଜଣ କର୍ମଚାରୀ ଅଛୁ ଏବଂ 14 ଜଣ କର୍ମଚାରୀ ଆମେ ପ୍ରଶାସନ ସହିତ ସହଯୋଗରେ ଆମେ ଅଛୁ। ପ୍ରଥମେ ଯଦି କୌଣସି ଜାଗାରେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଲୋକ ହୋଇଛନ୍ତି କି ବା ରାସ୍ତାଘାଟ ବ୍ଲକ୍ ହୋଇଯାଇଛି, ଆମେ ପ୍ରଶାସନ ପହଞ୍ଚିବା ପାଇଁ ଆମେ ପ୍ରଥମେ ପଦକ୍ଷେପ ନେବୁ। ରାସ୍ତାଘାଟ ସଫା କରି ପ୍ରଶାସନର ଯେମିତି ରିଲିଫ କାର୍ଯ୍ୟ, ରିଲିଫ ଟିମ୍ ପହଞ୍ଚି ପାରିବେ। ତା ଛଡ଼ା ଯଦି ଆମେ ଲୋକମାନଙ୍କୁ ମଧ୍ୟ ଆଗରୁ ପ୍ରଶାସନ ସତର୍କ କରେଇଛି, ଯିଏକି ସବୁ କଚା ଘର କିମ୍ବା ଆଜବେଷ୍ଟ ଘରରୁ ବାହାରି ଆସି ନିକଟସ୍ଥ ବିଲ୍ଡିଂ, ନିଜ ପଡ଼ୋଶୀଙ୍କର ଘର, ପକ୍କା ଘର କିମ୍ବା ସ୍କୁଲ, ଏସବୁ ମାନଙ୍କରେ ସେମାନେ ଆଶ୍ରୟ ନେବେ। ଆଉ ଏହା ଛଡ଼ା ଯଦି କୌଣସି ଜାଗାରେ କୌଣସି ଅଘଟଣ, ଆମେ ଚାହୁଁଛୁ କେମିତି ଅଘଟଣ ନ ଘଟୁ। ଆଉ ଯଦି ଏଇ ବାତ୍ୟାର ଯେଉଁ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତି ଯେମିତି ଏଇଠି ଆମ ଓଡ଼ିଶା ଉପରେ ନ ପଡ଼ୁ କି ଆମ ଅଞ୍ଚଳ ଉପରେ ନ ପଡ଼ୁ, ସେଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଏବଂ ଆମେ ଚାହୁଁଛୁ ଯଦି କୌଣସି ଜାଗାରେ କିଛି ହେଲା, ତାହେଲେ ଆମେ ପ୍ରଶାସନ, ଆମେ ପ୍ରଥମେ ଆମ ପାଖକୁ ଖବର ଆସିଲେ ଆମେ କ'ଣ କରିବୁ ନା ଯାଇକିରି ରାସ୍ତାଘାଟ ସଫା କରି ଯେଉଁ ଜାଗାରେ ଯେ ଅଘଟଣ ଘଟିଛି, କୌଣସି ଲୋକ ରହିଯାଇଛନ୍ତି ଟ୍ରାପ୍ ହେଇକି, ଆମେ ତାଙ୍କୁ ଉଦ୍ଧାର କରିକି ମେଡ଼ିକାଲକୁ ନେବୁ। ତା ଛଡ଼ା ଆମେ କ'ଣ କରିବୁ ନା ପ୍ରଶାସନର ସହଯୋଗ କରୁଛି ଏବଂ ପ୍ରଶାସନ ମଧ୍ୟ ଆମକୁ ଦେଇଛି, ଏଠିକାର ବ୍ଲକ ପ୍ରଶାସନ ଆମକୁ ଇଏ ଦେଇଛି, ଆମର ଲୋକ ଆଉ ଜିନିଷପତ୍ର ନେଇକି ଯିବାକୁ ଆଉ ଗୋଟେ ଗାଡ଼ି ଆମ ପାଇଁ ପ୍ରୋଭାଇଡ଼ କରିବେ ବୋଲି କଥା ଦେଇଛନ୍ତି।
ପ୍ରବଳ ବର୍ଷା ହେଲା, ବର୍ଷା ଯେତେବେଳେ ପ୍ରବଳ ହେଉଛି ସେତେବେଳେ ଲୋକମାନେ କେଉଁ ଜାଗାରେ ରହିଯାଇଛନ୍ତି, ଧର ପାଣି ଘେର ଭିତରେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ହଁ, ବର୍ଷାରେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମ ପାଖରେ ପାୱାର ବୋଟ୍ ଅଛି। ଆମେ ପାୱାର ବୋଟ୍ର ଉପଯୋଗ କରି ଆମେ ସେ ଲୋକଙ୍କୁ ଉଦ୍ଧାର କରିବୁ ଏବଂ ତାଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବୁ।
ଆପଣ ଯେଉଁ ଏଇ ବାତ୍ୟା ଆସୁଛି, ଆପଣ କେତେଟା ବାତ୍ୟାକୁ ଆପଣ ଫେସ୍ କଲେଣି, ଯେ କି ଆପଣ ଗୋଟେ ଉନ୍ନତ ମାନର ଯନ୍ତ୍ରପାତି ଏଇଠି ରଖିଛନ୍ତି, କେମିତି ଯୁଦ୍ଧକାଳୀନ ଭିତରେ ଆପଣ ସହଯୋଗ କରିପାରିବେ, କ'ଣ ସେ?
ଆମେ ବହୁତ ବାତ୍ୟା, ଯେହେତୁ ଦେଖନ୍ତୁ 1999 ସୁପର ସାଇକ୍ଲୋନ୍ ପରେ ଆମ ପାଖରେ ସଂସାଧନ ଥିଲା 99 ବାତ୍ୟାରେ। ଯେହେତୁ 99 ବାତ୍ୟା ପରେ ଆମେ ସତର୍କ ହେଲୁ ଏବଂ ଆମେ ସେଥିପାଇଁ ସରକାର ମଧ୍ୟ ଆମକୁ ବହୁତ ପ୍ରକାର ଜିନିଷ ଯୋଗାଇ ଦେଲେ ଏବଂ ବହୁତ ଆମେ ଟ୍ରେନିଂ ନେଲୁ। ଏହା ଛଡ଼ା ଆମେ ଯାଇ ବାହାର ରାଜ୍ୟରେ ହୁଡ଼ୁହୁଡ଼ୁରେ ମଧ୍ୟ ଆନ୍ଧ୍ରରେ ଏବଂ କେରଳ ଗଲୁ ବନ୍ୟା ବିତ୍ପାତକୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଆମ ପାଖରେ ବହୁତ ପ୍ରକାର ଆମ କର୍ମଚାରୀମାନଙ୍କ ପାଖରେ ସେଥିପାଇଁ ଭଲ ସେମାନେ ତାଙ୍କର କ'ଣ ଉନ୍ନତ କାର୍ଯ୍ୟକ୍ରମ ଦେଖେଇ ବହୁତ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ପ୍ରଶଂସା ଯୋଗ୍ୟ, ପ୍ରଶଂସାର ପାତ୍ର ହୋଇଛନ୍ତି।
କହିବେ କି ବର୍ତ୍ତମାନ ଯେଉଁ ନୂଆ ଟେକ୍ନିକାଲ ଆସିଛି ବା ନୂଆ ଟେକ୍ନିକରେ ଆପଣ ଯେଉଁ ଯନ୍ତ୍ରପାତି ସବୁ ବ୍ୟବହାର କରୁଛନ୍ତି, କ'ଣ ସାର୍ ବ୍ୟବହାର କରୁଛନ୍ତି?
ଆମେ ଦେଖନ୍ତୁ, ବାତ୍ୟା ପାଇଁ ସ୍ପେଶାଲ ଆମର ଦରକାର ହେଉଛି ପାୱାର ସ। ଯେଉଁ ପାୱାର ସକୁ ବିନିଯୋଗ କରିକି ଆମେ କ'ଣ କରିବୁ ନା ରାସ୍ତାଘାଟ ଗଛ ପଡ଼ିଯାଇଗଲେ ଆମେ ସେ ଗଛ ଗୁଡ଼ିକୁ କାଟି ସେ ସାଇଡ଼୍ କରି ଆମେ ରାସ୍ତାକୁ ସଫା କରିବୁ, ରାସ୍ତା କ୍ଲିଅର କରିବୁ। ଯେକୌଣସି ଅନ୍ୟ ଯାନବାହନ କିମ୍ବା ଆମ୍ବୁଲାନ୍ସ, ପ୍ରଶାସନର ରିଲିଫ ଗାଡ଼ି ଏସବୁ ସହଜରେ ଯାଇକି ସେ ଜାଗାରେ ପହଞ୍ଚି ପାରିବ। ଆଉ ଏଇ ପାୱାର ସକୁ ବାତ୍ୟାକୁ ମୁକାବିଲା କରିବାକୁ ଆମେ ପାୱାର ସ ଏକମାତ୍ର ୟୁଜ୍ କରୁ। ଆଉ ତା ବନ୍ୟା ଯଦି ହେବ, ଆମେ ଆମ ପାଖରେ ଯଦି ବର୍ଷା ଯୋଗୁଁ ପ୍ରବଳ ବନ୍ୟା ହେଲା, ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଆମେ ପାୱାର ବୋଟ୍ ବିନିଯୋଗ କରି ଆମେ ଲୋକଙ୍କୁ ଉଦ୍ଧାର କରିବୁ। ଆମର 14 ଜଣ ଏଠି କର୍ମଚାରୀ ଅଛନ୍ତି। 14 ଜଣ କର୍ମଚାରୀଙ୍କୁ ଦରକାର ପଡ଼ିଲେ ଆମେ ଯଦି ସେ ବ୍ଲକ ପ୍ରଶାସନ କହିଛନ୍ତି ଯଦି 3-4 ଜାଗାରେ ହେବ, ଆମେ ପ୍ରଥମେ ଯାଇକି ସେଠି ଇଏ କରିବୁ ଏବଂ ଆମେ ସାହାଯ୍ୟ ପାଇଁ ଆମର ଜିଲ୍ଲାର ଅଧିକାରୀ, ଅଗ୍ନିଶମ ଅଧିକାରୀଙ୍କୁ ଜଣେଇବୁ, ସେଠୁ ମଧ୍ୟ ଆମର ଟିମ୍ ଆସିବେ।
ବର୍ତ୍ତମାନ ଦେଖାଯାଏ ଯେ ଯେତେବେଳେ ବାତ୍ୟା ଆସେ ସେତେବେଳେ ବିଦ୍ୟୁତର ବ୍ୟାଘାତ ଘଟେ ଏବଂ ବହୁତ ଲାଇନ୍ ବର୍ତ୍ତମାନ କଟିଯାଏ, ଯାହାଫଳରେ କି ଖୁଣ୍ଟ ସବୁ ପଡ଼ିଯାଏ। ସେହି ସମୟରେ ଅନ୍ଧାର ଭିତରେ କେମିତି ଆପଣ ଇଏ ଯେଉଁ
ଆମେ ଏ ଅନ୍ଧାର ଭିତରେ କାର୍ଯ୍ୟ କରିବା ପାଇଁ ଆମ ପାଖରେ ଅଛି ଇନଫ୍ଲାଟେବୁଲ୍ ଟାୱାର ଲାଇଟ୍ ଅଛି। ତା ଛଡ଼ା ଜେନେରେଟର ଆମେ ବ୍ଲକ ପ୍ରଶାସନକୁ କହିଛୁ ଆମକୁ ଜେନେରେଟର ବ୍ୟବସ୍ଥା କରେଇଦେବେ। ଏବଂ ଆସିଛି ବୋଧେ ଗୋଟେ ଟାୱାର ଲାଇଟ୍ ଆସିଛି, ଇଲେକ୍ଟ୍ରିକ୍ ଜେନେରେଟର ଚାଳନାରେ ସେ ଚାଲିବ। ସେଥିପାଇଁ ଆମେ ପ୍ରଶାସନକୁ କାଲି ମିଟିଂ ହେଇଥିଲା, ସେ ମୁଁ ଜଣାଇ ଦେଇଛି ସାର୍ଙ୍କୁ, ବ୍ଲକ ବିଡ଼ିଓ ସାର୍ଙ୍କୁ। ବିଡ଼ିଓ ସାର୍ କହିଛନ୍ତି ଠିକ୍ ଅଛି, ଆମେ ଆପଣଙ୍କୁ ଯୋଗାଇ ଦେବୁ।
ସମ୍ପୂର୍ଣ୍ଣ କେତେ ପ୍ରସ୍ତୁତି ବର୍ତ୍ତମାନ?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯଦି ଏ ଅଞ୍ଚଳରେ ଯେମିତି କେହି କୌଣସି ଜାଗାରେ ଆମକୁ ଖବର ଆସିଲା, ଆମେ ଏଠି ଜିରୋ କାଜୁଆଲିଟି ନେଇକି ଆମେ ଗୋଟେ ଲକ୍ଷ୍ୟ ରଖିକି ଆମେ ଏଠି ପ୍ରସ୍ତୁତ ଅଛୁ।
କହିବେ କି ସେମିତି କିଛି ନମ୍ବର ଆପଣ ବ୍ୟବହାର କରୁଛନ୍ତି, ଯେଉଁ ହଠାତ୍ ଗୋଟେ କୌଣସି ଜାଗାରେ ଘଟଣା ଘଟିଲା ଆପଣଙ୍କୁ କୌଣସି ନମ୍ବର ମାଧ୍ୟମରେ ସେମାନେ ଯୋଗାଯୋଗ କରିପାରିବେ?
ହଁ, ଆମ ସରକାରଙ୍କର ଅଛି ଇମର୍ଜେନ୍ସି ନମ୍ବର 112। ସେ 112କୁ କଲ୍ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଯଦି କୌଣସି ଜାଗାରେ କିଛି ଅଘଟଣ ଘଟେ, 112କୁ କଲ୍ କଲେ ସେମାନେ ଆମକୁ ଜଣାଇବେ, ଆମେ ଯୁଦ୍ଧକାଳୀନ ଭିତରେ ସେଠି ସେ ଜାଗାରେ ପହଞ୍ଚିଯିବୁ। ଅଭିଜ୍ଞତା ତ ଆମେ ଯେତେ ମୋ ଚାକିରି କାଳ 30 ବର୍ଷ ଭିତରେ ମୁଁ ପ୍ରାୟ ବହୁତ ବାତ୍ୟା ଆଉ ବନ୍ୟା ଫେସ୍ କରିଛି। ସେ ଅଭିଜ୍ଞତା ଗୁଡ଼ିକକୁ ପାଥେୟ କରିକି ଆମେ ଅପକମିଂ ବାତ୍ୟା, ଅପକମିଂ ସାଇକ୍ଲୋନ୍ ଦାନା, ତାକୁ ମୁକାବିଲା କରିବା ପାଇଁ ଆମେ ସର୍ବଦା ରେଡ଼ି ଅଛୁ।
ଆପଣ ଶୁଣୁଛନ୍ତି, ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭାବରେ ଅଛନ୍ତି ଏବଂ ଅଣ୍ଟା ଭିଡ଼ିଛନ୍ତି ଏବଂ କେଉଁଭଳି ଭାବରେ ଜିରୋ କାଜୁଆଲିଟି ନେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ଅଗ୍ନିଶମ କର୍ମଚାରୀ, ଯିଏକି ଯୁଦ୍ଧକାଳୀନ ଭିତରେ ସେମାନେ କେମିତି ପହଞ୍ଚି ପାରିବେ, ଗୋଟେ ହେଲ୍ପଲାଇନ୍ ମଧ୍ୟ ସେମାନେ ଜାରି କରିଛନ୍ତି। ଯାହାକି କହିପାରିବା ବାତ୍ୟା ଯେତେବେଳେ ଆସୁଛି ସମ୍ପୂର୍ଣ୍ଣ ସରକାର ପ୍ରସ୍ତୁତ ଥିଲାବେଳେ ସମ୍ପୂର୍ଣ୍ଣ କର୍ମଚାରୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସେପଟେ ଆମେ କହିପାରିବା ବ୍ଲକ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, ଯାହାକି ଗୋଟେ ଯୁଦ୍ଧକାଳୀନ ଭିତରେ କେଉଁଭଳି ଭାବରେ ଜିରୋ କାଜୁଆଲିଟି ହେବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ରଖିଛନ୍ତି। ଯାହାଫଳରେ କି କହିପାରିବା ଯେଉଁ ଅଗ୍ନିଶମ କର୍ମଚାରୀ 14 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି, ସମସ୍ତେ ଲାଗିଛନ୍ତି କେଉଁଭଳି ଭାବରେ ତୁରନ୍ତ ଯୁଦ୍ଧକାଳୀନ ପହଞ୍ଚିକିରି ସେ ଜାଗାରୁ ଲୋକମାନଙ୍କୁ ଉଦ୍ଧାର କରିବେ ଏବଂ ଠିକ୍ ସେ ଯେଉଁଭଳି ଗଛ ପଡ଼ିବ କି ଇଲେକ୍ଟ୍ରିକ୍ ବିଦ୍ୟୁତ ଖୁଣ୍ଟ ପଡ଼ିବ ତାକୁ କେମିତି ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ ହଟାଇବା ପାଇଁ ସେ ଯାହାକି ସମ୍ପୂର୍ଣ୍ଣ 14 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।